ଓଡ଼ିଶାରୁ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମୋଦି ସରକାରଙ୍କର 2.0ର ଦ୍ୱିତୀୟ ପାଳିର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଖବର ଓଡ଼ିଶାରେ ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଖୁସିର ଆନନ୍ଦ ଖେଳାଇ ଦେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସମବାୟ ସେଲ୍ ସଂଯୋଜକ ଶ୍ରୀଯୁକ୍ତ ପବିତ୍ର ମୋହନ ଦାସ ଓ କଟକ ଜିଲ୍ଲା ବିଜେପି ସମବାୟ ସେଲ୍ ପକ୍ଷରୁ ବହୁ ବରିଷ୍ଠ ସମବାୟ ନେତା ଯଥା ବିଜୟ ରାଉତରାୟ, ବନ୍ଧୁଚରଣ ସାହୁ, ଅଜୟ ମୁଦୁଲି, ବିପିନ ବିହାରୀ ପଣ୍ଡା, କେଦାର ଜେନା, କ୍ଷୀରୋଦ ଚନ୍ଦ୍ର ଦଳାଇ, ପ୍ରତିମା ଶତପଥୀ, ହରିହର ସାହୁ, ପ୍ରମିଳା ସାମଲ, ଅହଲ୍ୟା ଜେନା ପ୍ରମୁଖ ନୂଆ କେନ୍ଦ୍ରମନ୍ତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହ ତାଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ପଥରେ ଅଗ୍ରସର ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଅକ୍ଟୋବର ମାସରେ ପ୍ରଧାନମନ୍ତ୍ରୀଙ୍କ କୃଷି ଆଇନ ବିଷୟରେ କୃଷକ ଭାଇମାନଙ୍କୁ ବିଭିନ୍ନ ବିଷୟରେ ଅବଗତ କରିବା ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସମବାୟ ନେତା ବନ୍ଧୁଚରଣ ସାହୁ ଓ ଟିମ୍ଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଆମେ କୃଷି ଆଇନ ବିଷୟରେ କିଛି ଏମିତି ପ୍ରଶ୍ନ କରିଥିଲୁ, ଯାହା ପୁନର୍ବାର ଆପଣଙ୍କ ସାମ୍ନାକୁ ଆଣୁଛୁ।
ସିଧାସଳଖ ଆଲୋଚନା କରିବା ଅଶ୍ୱିନୀ ବୈଷ୍ଣବଙ୍କ ସହିତ। ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଏହି ସାଧାରଣ ଚାଷୀମାନଙ୍କ ପାଖରେ ଆସି ପହଞ୍ଚି ତାଙ୍କମାନଙ୍କ ଭିତରେ ଗୋଟେ ଅସାଧାରଣର ଯେଉଁ ସୁଅ ଆପଣ ଛୁଟେଇଛନ୍ତି, ଗୋଟେ ଆଶା ସେମାନଙ୍କ ମନରେ ଆସିଛି, ତା କେତେ ଶୀଘ୍ର ପୂରଣ ହେବ? ଆଉ ଯେଉଁ ଚାଷୀଟି ନିଜକୁ ନିମ୍ନମୂଲ୍ୟ ମାନୁଥିଲା, ମାନ୍ୟ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଯେଉଁ ଆଜି ଗୋଟେ ଶିଳ୍ପପତିର ମାନ୍ୟତା ଦେଉଛନ୍ତି ଏବଂ ତାଙ୍କୁ ନେଇ ହୀନ ରାଜନୀତି ଚାଲିଛି ଏବଂ କୁହାଯାଉଛି ଯେ ଏହା ଚାଷୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ତାର ଉପରେ ଆଜି ଆଲୋଚନା ହେଇଥିଲା। ଚାଷୀଙ୍କର ପ୍ରଶ୍ନ କ'ଣ ଥିଲା ଆଉ ଆପଣଙ୍କର ଉତ୍ତର ତାଙ୍କୁ କ'ଣ ଥିଲା?
ଆଗେ ତ ବହୁତ ଧନ୍ୟବାଦ, ଯେତେ ଚାଷୀ ଭାଇମାନେ ଆଜି ଆସିକି ଦୀର୍ଘ 3 ଘଣ୍ଟା ଧରିକି ସମସ୍ତଙ୍କର କଥାଟା କହିଲେ। ଜଣେ ଜଣେ ସମସ୍ତେ ନିଜ ନିଜ ତାଙ୍କର ପର୍ସପେକ୍ଟିଭ କହିଲେ, ତାଙ୍କର କଥାଟା କହିଲେ ଯେ କେଉଁ ପ୍ରକାର ଅସୁବିଧା ତାଙ୍କୁ ହେଉଛି। ଆମେ ସମସ୍ତେ ଧୈର୍ଯ୍ୟ ଧରିକି ସମସ୍ତଙ୍କର ଗୋଟେ ଗୋଟେ ପଏଣ୍ଟ ଶୁଣିଲୁ। ପଏଣ୍ଟ ହେଲା ଯେ 60-70 ବର୍ଷ ଯାହା ଚାଷୀମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭଳିଆ ସମସ୍ତେ ବ୍ୟବହାର କଲେ, ତାଙ୍କ ପ୍ରତି ଯାହା ଅନ୍ୟାୟ କଲେ, ତାଙ୍କ ପ୍ରତି କେବେ ତାଙ୍କୁ କେବେ ସକ୍ଷମ କରିବାର ଚେଷ୍ଟା କଲେ ନାହିଁ। ସେଇ ଯାହା ଧାରଣା ଥିଲା, ସେଇଭଳିଆ ଟ୍ରିଟମେଣ୍ଟ ଯାହା ଥିଲା ଚାଷୀମାନଙ୍କର, ତାଠୁ ଟୋଟାଲି ଅଲଗା ପ୍ରକାରର ଏବେ ଆମର ଧାରଣା। କେମିତି ଆମେ ଚାହୁଁଛେ, ପ୍ରଧାନମନ୍ତ୍ରୀ ମୋଦିଜୀ ଚାହୁଁଛନ୍ତି ଯେ ଚାଷୀମାନେ ସକ୍ଷମ ହୁଅନ୍ତୁ, ଚାଷୀମାନେ ଶିଳ୍ପପତି ଭଳିଆ ତାଙ୍କର ଉଦ୍ୟମୀ ହୁଅନ୍ତୁ, ସେମାନେ ଭ୍ୟାଲ୍ୟୁ ଆଡିସନ୍ କରନ୍ତୁ, ସେମାନଙ୍କୁ ତାଙ୍କୁ ଫ୍ରିଡ଼ମ୍ ମିଳୁ, ତାଙ୍କର ଯାହା ଟେକ୍ନୋଲୋଜି ଦରକାର ସେ ଟେକ୍ନୋଲୋଜି ମିଳୁ, ତାଙ୍କୁ ଯାହା ମାର୍କେଟ ଲିଙ୍କ ଦରକାର ମାର୍କେଟ ଲିଙ୍କ ମିଳୁ, ତାଙ୍କୁ ଯେଉଁଭଳି ପ୍ରକାରର ସଏଲ୍ କାର୍ଡ଼, ସିଧାସଳଖ କଥାଟା ମାନେ ସଏଲ୍ କାର୍ଡ଼ ବିଷୟରେ କେବେ କେହି ଭାବିନଥିଲେ। ଯେମିତି ଆମେ ନିଜର ହେଲ୍ଥ କାର୍ଡ଼ ତିଆରି କରୁ, ସେଇଭଳିଆ ଚାଷୀଙ୍କର ସବୁଠାରୁ ମେନ୍ ଜିନିଷଟା କ'ଣ? ସେ ଜାଗାଟା, ସେ ଧରତୀଟା, ସେ ମାଟିଟା। ସେ ମାଟିରୁ ତ ଚାଷ ଉତ୍ପନ୍ନ ହୁଏ। ତ ସେଇ ମାଟିର ହେଲ୍ଥ କାର୍ଡ଼, ଏଭଳିଆ ଅବଧାରଣା କାହାର? ଏଭଳିଆ ଅବଧାରଣା ଯାହାର, ଯିଏ ଜମି ସହିତ ମାଟି ସହିତ ଯୋଡ଼ିକି ଅଛନ୍ତି, ସେଇଭଳିଆ ପ୍ରଧାନମନ୍ତ୍ରୀଙ୍କର ଅବଧାରଣା ହେଇପାରେ। ଯେଉଁମାନେ ଉପରୁ ପ୍ୟାରାସୁଟ୍ ହେଇକି ଆସିଯାଆନ୍ତି, ସେମାନଙ୍କର ଅବଧାରଣା କେବେ ଏମିତି ହେବ ନାହିଁ। ଯେ ମାଟି ସହିତ ଯୋଡ଼ିକି ଅଛନ୍ତି, ତାଙ୍କର ହିଁ ହେଇପାରିବ। ସେୟା ଅବଧାରଣା ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର। ମୋତେ ମୋର ସୌଭାଗ୍ୟ ଯେ ତାଙ୍କର ମେସେଜ ଆଜି ମୁଁ ସମସ୍ତଙ୍କ ପାଖରେ ନେଇ ଆଣିପାରିଛି। ଚାଷୀମାନଙ୍କର ଯାହା ମାଇଣ୍ଡରେ ଥିଲା ଡାଉଟ୍ MSP ବିଷୟରେ, କ'ଣ ହେବ, MSP ଜମା କୌଣସି ପ୍ରକାର ଚେଞ୍ଜ ହେବନି। ସମସ୍ତେ ଜାଣିବା କଥା, ଯାହା ଯେତେ MSP ବଢ଼ାଇଛନ୍ତି ମୋଦିଜୀ 6 ବର୍ଷରେ, ସେତେ ବର୍ଷ ବର୍ଷ ଧରିକି କଂଗ୍ରେସ କେବେ ବଢ଼ାଇ ନଥିଲା। MSPକୁ ଯେଉଁ ଲେଭେଲରେ ଥିଲା, ସେଇ ଲେଭେଲରୁ ପାଖାପାଖି ଡବଲ କରିଦେଇଛନ୍ତି। ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ନିଶ୍ଚିତ ଭାବେ ରହିବ। ଯେମିତି ଗୋଟେ ହାଇୱେରେ ସିଙ୍ଗଲ ଲେନ୍ ଥାଏ, ଡବଲ ଲେନ୍ ଥାଏ, ଥର୍ଡ ଲେନ୍ ଥାଏ, ସେଇଭଳିଆ ଲୋକଙ୍କୁ ସୁବିଧା ମିଳୁ। ଗୋଟେ ଲେନ୍ରେ ନ ଚାଲିକି ଏଇ ଲେନ୍ରେ ଯଦି 10 ଟଙ୍କା ମିଳୁଛି, ଆର ଲେନ୍ରେ 8 ଟଙ୍କା ମିଳୁଛି, ଏଇ ଲେନ୍ରେ ଚାଲନ୍ତୁ। ଫାର୍ଷ୍ଟ ଲେନ୍ରେ ଯଦି 100 ଟଙ୍କା ମିଳୁଛି, ଆର ଲେନ୍ରେ 150 ଟଙ୍କା ମିଳୁଛି, 150 ଟଙ୍କାରେ ଯାଆନ୍ତୁ। ଗୋଟେ ଫ୍ଲେକ୍ସିବିଲିଟି ତିଆରି ହେଉଛି, ଗୋଟେ ଏଇଭଳିଆ ସୁବିଧା ତିଆରି ହେଉଛି, ଯେଉଁଥିରେ ଚାଷୀମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଗୋଟେ ସକ୍ଷମତା ମିଳିବ।